ଫାଇନାଲି ଯାହା ହଉ, ସମସ୍ତେ ଆସି କେକ୍ କାଟିବା ପାଇଁ ପହଞ୍ଚିଗଲେ। ତାପରେ ଆମର ଏଠି କେକ୍ କଟା ଷ୍ଟାର୍ଟ ହେଇଗଲା। କିଏ କ'ଣ ଏଠି କାମ କରୁଛି, ହେଲେ ମୁଁ ଏଠି ବୁଲି ବୁଲି ସମସ୍ତଙ୍କ ଉପରେ ସ୍ନୋ ସ୍ପ୍ରେ କରୁଛି। ତାପରେ ରାଜାବାବୁ ମୋତେ ଟିକେ ଏଠି କେକ୍ ଖୁଆଇଦେଲେ। ତାପରେ ମୁଁ ଆମ ସୁନ୍ଦର ଭାଉଜଙ୍କୁ ଟିକେ କେକ୍ ଖୁଆଇଦେଲି। ସେ ଟିକେ କେକ୍ ଖାଇ ଆଉ ଟିକେ ଭାଇଙ୍କ ପାଇଁ ନେଇକି ପଳେଇଲେ ବୋଧେ। ଆଉ ମୁଁ ଏଠି ଯେମିତି ହେଉଛି, ଯିଏ ଦେଖିବ ସେ ଭାବିବ ରାଜାର ବାର୍ଥଡେ ନୁହଁ, ଆଜି ମୋ ବାର୍ଥଡେ ଥିଲା ବୋଧେ। ଆଉ ମୁଁ ଟିକେ ତାପରେ ରାଜାକୁ କେକ୍ ଖୁଆଇଦେଲି, ଆଉ କାହ୍ନା ସେଠି ଥିଲା, କାହ୍ନାକୁ ବି ଟିକେ କେକ୍ ଖୁଆଇଦେଲି।
ହେଇରେ, ଦେଖନ୍ତୁ ଦେଖନ୍ତୁ, ଗୋଟେ ଚାପିକି ଲୁଚିକି ଖାଉଛି। ଦେଖନ୍ତୁ କିଏ ଲୁଚିକି ଖାଉଛି, ଦେଖନ୍ତୁ ଦେଖ ଦେଖ କ'ଣ ହଉଛି ଖାଇବା।
କେକ୍ କଟା ତ ସରିଗଲା। ରାଜାବାବୁଙ୍କ ଘରେ ଆଜି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ ଚାଲିଥିଲା, ସେଟା ବି ସରିଗଲା। ଯେହେତୁ ରାଜାବାବୁଙ୍କର ଆଜି ଜନ୍ମଦିନ ଥିଲା, ତ ସେ ଆମ ପାଇଁ ଗୋଟେ ଫିଷ୍ଟ ରଖିଥିଲେ ଆଉ ଆମେ ସେଇଆକୁ ବସି ଖାଉଛୁ। ଆଉ ବିଚାରାଟାର ଆଜି ଜନ୍ମଦିନ, ହେଲେ ତାକୁ ଏପର୍ଯ୍ୟନ୍ତ ଖାଇବାକୁ ଦିଆଯାଇନି। ଦେଖୁନାହାନ୍ତି କେମିତି ପତ୍ର ଧରିକି ବସିଛି। ଆଉ ମୋ କଥା ତ ଆପଣମାନେ ଜାଣିଥିବେ, ମୋର ସେ ଲାଜ ବୋଲି କିଛି ନାହିଁ। ଦେଖୁନାହାନ୍ତି, ମୁଁ ପୁରା।